ଦେଶ ପାଳନ କରୁଛି 72ତମ ସ୍ୱାଧୀନତା ଦିବସ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଉତ୍ସବ ମୁଖର ପରିବେଶ। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। ଅଭିଭାଷଣରେ ବଖାଣିଲେ ସଶକ୍ତ ଭାରତର ଚିତ୍ର। ଦେଖିବା ଦେଶ କିଭଳି ମନାଇଛି ଏହାର 72ତମ ସ୍ୱାଧୀନତା ଦିବସ।
ଅଗଷ୍ଟ 15, 1947 ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଏହି ଭାଷଣରୁ ହିଁ ଆରମ୍ଭ ହୁଏ ସ୍ୱାଧୀନ ଭାରତର ନୂଆ ଇତିହାସ।
At the stroke of the midnight hour, when the world sleeps, India will awake to life and freedom.
ଇତିମଧ୍ୟରେ ବିତିଗଲାଣି 71 ବର୍ଷ, ଆଉ ଭାରତ ମନାଉଛି ଏହାର 72ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ଦେଶଭକ୍ତି ଏବଂ ଦେଶପ୍ରେମର ସୁଅ ଛୁଟିଛି ଲୋକଙ୍କ ମନରେ। ଆମେ ଭାରତୀୟ ଆଉ ଭାରତ ଆମର, ଏହି ଭାବନା ସହିତ ହାତରେ ତ୍ରିରଙ୍ଗା, ମନରେ ଦେଶପ୍ରେମ ଆଉ ଆଖିରେ ସ୍ୱାଧୀନତାର ଉଲ୍ଲାସ ସହିତ ଆଜି ଗୌରବାନ୍ୱିତ ହୋଇପଡ଼ୁଛନ୍ତି ପ୍ରତ୍ୟେକଟି ଭାରତୀୟ। ଘର, ଗାଁ, ସହର ସବୁଠି ଗୋଟିଏ ଗୀତ, ଜନଗଣ ମନ, ସବୁଠି ଗୋଟିଏ ଭାବ, ଜାତୀୟତା, ସବୁଠି ଗୋଟିଏ ଉତ୍ସବ, ସ୍ୱାଧୀନତା। ଜୟ ହିନ୍ଦ ନାରା ସହିତ ଦେଶ ମନାଇଛି 72ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ଏଇଠାରୁ ହିଁ ଆରମ୍ଭ ହୋଇଛି ସ୍ୱାଧୀନ ଭାରତର ସ୍ୱପ୍ନ। ଗୋଟିଏ ତ୍ରିରଙ୍ଗା ତଳେ ଜାତୀୟ ଏକତା ଏବଂ ସଂହତିର ଶପଥ ନେଇଛନ୍ତି କୋଟି କୋଟି ଭାରତୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତା ହିଁ ଦେଶପ୍ରେମର ମୂଳ ମନ୍ତ୍ର। ଏହା ହିଁ ହେଉଛି ଭାରତୀୟତା। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ଲୋକଙ୍କର ଏହି ଭାରତ, ଯାହାର ମୂକ ସାକ୍ଷୀ ହେଉଛି ଏହି ଲାଲକିଲ୍ଲା। ଏଇଠାରୁ ହିଁ ଆମର ସମସ୍ତ ପ୍ରଧାନମନ୍ତ୍ରୀ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ବାଜପେୟୀ, ମନମୋହନ ସିଂ ଆଉ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଅଭିଭାଷଣ। ଦେଶର 72ତମ ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ଦେଶର ରାଜଧାନୀ ଦିଲ୍ଲୀରୁ 100 କୋଟି ଭାରତୀୟଙ୍କୁ ଦେଇଥିଲେ ସ୍ୱାଧୀନତା ଦିବସର ଶୁଭକାମନା। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଶକ୍ତିଶାଳୀ ଭାରତର ଚିତ୍ର ରଖିଛନ୍ତି। ଲାଲକିଲ୍ଲା ମଇଦାନରେ ବର୍ଣ୍ଣାଢ୍ୟ ତଥା ରଙ୍ଗାରଙ୍ଗ ପରିବେଶରେ ପ୍ରଧାନମନ୍ତ୍ରୀ ଜାତୀୟ ଧ୍ୱଜା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଭାରତର ପରାକାଷ୍ଠା ଏବଂ ପାରଦର୍ଶିତାକୁ ଉଲ୍ଲେଖ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେନାର ବୀର ଯବାନଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏଥିସହିତ ସେନାରେ କାର୍ଯ୍ୟରତ ମହିଳାଙ୍କ ପାଇଁ ଭେଟି ମଧ୍ୟ ଘୋଷଣା କରାଯାଇଛି। ପୁରୁଷଙ୍କ ଭଳି ମହିଳା ଅଧିକାରୀଙ୍କୁ ସେନାରେ ବିଶେଷ ସୁବିଧା ଦିଆଯିବ। ସେମାନଙ୍କୁ ନିଜ ପାରଦର୍ଶିତା ଅନୁଯାୟୀ ଚୟନ କରାଯିବ।
शॉर्ट सर्विस कमीशन के माध्यम से महिला अधिकारियों को पुरुष समकक्ष अधिकारियों की तरह पारदर्शी चयन प्रक्रिया द्वारा स्थायी कमीशन का मैं आज घोषणा करता हूं।
ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରୀୟ ବୀମା ଯୋଜନା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର 10 କୋଟି ଗରିବ ଶ୍ରେଣୀର ପରିବାରଙ୍କୁ ଏଥିରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆସନ୍ତା ସେପ୍ଟେମ୍ବର 25 ତାରିଖରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 2022 ସୁଦ୍ଧା ଭାରତ ମହାକାଶକୁ ମାନବ ଯାନ ସହିତ ସ୍ପେସ୍ରେ ଜାତୀୟ ପତାକା ପହଞ୍ଚାଇ ସାରିଥିବ ବୋଲି ମୋଦି କହିଛନ୍ତି।
हमारे देश ने संकल्प किया है कि 2022 जब आजादी के 75 साल होंगे तब, या हो सके तो उससे पहले आजादी का 75 साल मनाएंगे। तब तक मां भारत का कोई संतान, चाहे बेटा हो या बेटी, कोई भी हो सकता है, वे अंतरिक्ष में जाएंगे।
କେବଳ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ତ୍ରିରଙ୍ଗା ଉଡ଼ିଛି। ସୀମାରେ ମଧ୍ୟ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଦେଖିବା ଏହି ରିପୋର୍ଟରେ।
ବୀରତ୍ୱ ବଳିଦାନର ଦିନ ସ୍ୱାଧୀନତା ଦିବସ, ଯାହାକୁ ମନେ ପକାଉଛନ୍ତି ପ୍ରତ୍ୟେକଟି ଭାରତୀୟ। ତେବେ ନିଜ ଘର ଏବଂ ପରିବାରଠାରୁ ଦୂରରେ ଥିବା ଦେଶର ବୀର ଯବାନମାନେ ପାଳିଛନ୍ତି ସ୍ୱାଧୀନତା ଦିବସ। ପଞ୍ଜାବ ୱାଘା ସୀମାରେ ଏହି ଅବସରରେ ପଡ଼ୋଶୀ ଦେଶର ସେନାକୁ ମିଠା ଦେଇଛନ୍ତି ଭାରତୀୟ ସେନା। ସୀମାରେ ଅନ୍ୟ ଦିନ ଅପେକ୍ଷା ଆଜିର ମାହୋଲ ଟିକେ ନିଆରା ଥିଲା। ସେହିପରି ଭାରତ ଏବଂ ବାଂଲାଦେଶ ସୀମାରେ ମଧ୍ୟ ପଡ଼ୋଶୀ ବାଂଲାଦେଶର ସେନାକୁ ମିଠା ପ୍ରଦାନ କରିଥିଲେ ଭାରତୀୟ ଯବାନ। 72ତମ ସ୍ୱାଧୀନତା ଦିବସ ଅବସରରେ ନିଆରା ଅନ୍ଦାଜରେ ଜାତୀୟତା ଭାବ ପ୍ରକାଶ କରିଛନ୍ତି ସୁରତବାସୀ। 1100 ମିଟର ଲମ୍ବା ତ୍ରିରଙ୍ଗା ତିଆରି କରିଛନ୍ତି ସୁରତର କିଛି ଯୁବକ। ଏହି ଲମ୍ବା ତ୍ରିରଙ୍ଗାକୁ ରାସ୍ତାରେ ପ୍ରଦର୍ଶିତ କରାଯାଇଥିଲା। ଏତେ ଲମ୍ବା ଏବଂ ବିଶାଳ ତ୍ରିରଙ୍ଗା ଦେଖିବା ପାଇଁ ଲୋକଙ୍କର ସୁଅ ମଧ୍ୟ ଛୁଟିଥିଲା ସେଠାକୁ। ସେପଟେ ଦିଲ୍ଲୀରେ ଯୁବକମାନେ ତ୍ରିରଙ୍ଗା ସହିତ ସାଇକେଲ ରାଲିର ଆୟୋଜନ କରିଥିଲେ, ଯେଉଁଥିରେ ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସେପଟେ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ବେଶ୍ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପତାକା ଉତ୍ତୋଳନ କରିଥିଲେ।
ଏଥିସହିତ ଭାବବିହ୍ୱଳ ହୋଇ ଦେଶାତ୍ମବୋଧକ ଗୀତ ମଧ୍ୟ ଏହି ଅବସରରେ ଗାଇଥିଲେ ଅରବିନ୍ଦ କେଜରିୱାଲ।
हो मन में है विश्वास, पूरा है विश्वास।
ସେପଟେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କଂଗ୍ରେସ କାର୍ଯ୍ୟାଳୟରେ ଦଳର ସଭାପତି ରାହୁଲ ଗାନ୍ଧୀ ସ୍ୱାଧୀନତା ଦିବସ ମଧ୍ୟ ପାଳନ କରିଥିଲେ। ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ସ୍ୱାଧୀନତା ଦିବସରେ ସାମିଲ ହୋଇ ଧ୍ୱଜା ଉତ୍ତୋଳନ କରିଥିଲେ। ଭାରତୀୟ ସିନେ କଳାକାରମାନେ ମଧ୍ୟ ସ୍ୱାଧୀନତା ଦିବସକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଭେଟରାନ ଅଭିନେତା ଋଷି କପୁର ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବଲିଉଡ୍ ସେଲିବ୍ରିଟିମାନେ ମଧ୍ୟ ସୋସିଆଲ ମିଡିଆରେ ଜାତୀୟ ସଙ୍ଗୀତ ଗାନ କରୁଥିବାର ଭିଡିଓ ସେୟାର କରିଛନ୍ତି। ଅଭିନେତା ସାହିଦ କପୁର ସ୍ୱାଧୀନତା ଦିବସରେ ଭିଡିଓ ସେୟାର କରି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ତ୍ରିରଙ୍ଗା ପତାକା ସହିତ ଫଟୋକୁ ମଧ୍ୟ ସେୟାର କରିଛନ୍ତି। ବରୁଣ ଧୱନ ଏବଂ ଅନୁଷ୍କା ଶର୍ମା ମଧ୍ୟ ତ୍ରିରଙ୍ଗା ସହିତ ନିଜ ନିଜର ଫଟୋ ସେୟାର କରିଛନ୍ତି। ସେଭଳି କ୍ରୀଡ଼ା ଜଗତରୁ ମଧ୍ୟ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଜଣାଇଥିଲେ ଅନେକ ନାମୀଦାମୀ ଖେଳାଳି। କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର ସୋସିଆଲ ମିଡିଆରେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଛନ୍ତି। ସେଭଳି ଅନିଲ କୁମ୍ବଲେ, ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତ୍ରିରଙ୍ଗାର ତିନି ରଙ୍ଗ ଭଳି ଦେଶ ରଙ୍ଗୀନ ଅନ୍ଦାଜରେ ସ୍ୱାଧୀନତା ଦିବସ ମନାଇଛି। ଏକାଠି ହୋଇ ତ୍ରିରଙ୍ଗା ଆଗରେ ଦେଶକୁ ଗଢ଼ିବାର ଶପଥ ନେଇଛନ୍ତି ଭାରତବାସୀ। ଜନଗଣ ମନର ତାଳେ ତାଳେ ପୁରା ଭାରତ ଆଜି ଜୟ ହିନ୍ଦ ସହିତ କରୁଛି ସଲାମ ତ୍ରିରଙ୍ଗା। Bureau report, OTV.